ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ଲୋପା ସମ୍ବଲପୁରୀ ଭ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲସେ ଅଛନ୍। ଦେଖୁନ୍, ଇଟା ଆମେ ବେର୍କେ ଆଇଛୁଁ ଶାଗ୍ ତୁଲବାର୍ ଲାଗି। ତ ଚାଲୁନ୍, ଆପଣମାନଙ୍କୁ ଟିକେ ବେର୍କେ ଆମର୍ ବୁଲେଇ ନେମି। ଆଗରେ ବି ମୋର୍ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ବୁଲେଇ ନେଇଥିଲି ଆମର୍ ବାରିଆଡ଼େ, ଲେକିନ୍ ସେ ସିଜନ୍ରେ ଅଲଗା ଅଲଗା ପ୍ରକାରର ତୁନ୍ ଶାଗ୍ ଥିଲା, ଇହାଦେ ଅଲଗା ଅଲଗା ଫେର୍ ସବୁ ଶାଗ୍ ସୁଗା ଜଗା ହେଇଛେ। ତ ସେ ଚାଲୁନ୍, ଆପଣମାନଙ୍କୁ ଦେଖାମି। ମୋର୍ ଭିଡ଼ିଓଟା ଦେଖୁନ୍। ମୋର୍ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ, ସେୟାର କରିଦେବେ। ମୋର୍ ଚ୍ୟାନେଲ୍ କେହି ବି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।
ଦେଖୁନ୍, ଏଟା ମୁଇଁ ଚନା ଶାଗ ଆନି ଆଇଲିନ। ତ ଚାଲୁନ୍ ଫିର୍ ଗାଧି ବୁଡ଼ି ଆସ୍ମା, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ଗାଧି ବାଧି କରି ଆସିଗଲିନ, ପୂଜା ପାଠ ବି ସରିଗଲାନ, ନାସ୍ତା ପତର ସବୁ। ତ ଚାଲୁନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ମୁଇଁ ଆଜି ଆପଣମାନଙ୍କ ସହିତ ସେୟାର କର୍ମି ଚନା ଶାଗର ରେସିପି। ତ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଚନା ଶାଗର ରେସିପି ସେୟାର କର୍ମି। ଏ ବେଟା, ନାଇଁ କର, ନାଇଁ କର। ତ ଆମର୍ ଚନା ଶାଗ ଲାଗି କେଁ କେଁ ଜିନିଷ୍ ଲାଗ୍ବା, ଚାଲୁନ୍ ଦେଖମା। ଦେଖୁନ୍, ଚନା ଶାଗ୍, ତାପରେ ମୁଇଁ ଦୁଇଟା ନେଇଛେଁ ବାଇଗନ୍, ଆଉ ଦୁଇଟା ନେଇଛେଁ ପାତଲଘଣ୍ଟା, ଆଉ କିଛି କଖାରୁ ବରି। ଦେଖୁନ୍, ମୁଇଁ ତାପରେ ଶାଗ୍କେ ଭଲସେ ବାଛି ଦଉଛେଁ, ଲଟା ଲୁଟି ଟିକେ ଥିବା। ତାପରେ ଟିକେ କଅଁଲି ଶାଗ୍ ଏ, ବେଶୀ ବଛା ନାଇଁ ଲାଗେ, ଲେକିନ୍ ଆଉ ଟିକେ ବଡ଼୍ ହେସି, ଲେକିନ୍ ଛୋଟ୍ ଛୋଟ୍ ଅଛି ବେଲେ ବେଶୀ ବଛା ନାଇଁ ଲାଗେ। ନହେଲେ ଟିକେ ବଡ଼୍ କରି ଯଦି ତୁଲଲେ ସେଟା ଢେଣ୍ଟିମାନଙ୍କୁ ତାର୍ ଛିଡ଼ା ଲାଗ୍ସି, ଆଉ ଢେଣ୍ଟିମାନଙ୍କୁ ତାର୍ ଛିଡ଼ା ଲାଗ୍ସି, ହେଥିର୍ଲାଗି ବେଶୀ ବଛା ନାଇଁ ଲାଗ୍ବା। ତ ଦେଖୁନ୍, ମୁଇଁ ତାପରେ ବାଛି କରି ତାହାକେ ଧୁଇ ଆନ୍ଲି, ଆଉ ତାପରେ ତାହାକେ କାଟି ଦଉଛେଁ। ଦେଖୁନ୍, ଶାଗ୍ଟା ଆମର୍ କଟା ସରିଗଲାନ। ଟିକେ ଟିକେ କରି କାଟ୍ବେ, ବହୁତ ଛୋଟ୍ ପୁରା। ଦେଖୁନ୍, ନହେଲେ ଶାଗ୍ଟା ନାଇଁ ସିଝି, ଆମେ ପ୍ରେସର୍ କୁକର୍ରେ ଦେବାର୍ କଥା, ଲେକିନ୍ ଶାଗ୍ଟା ଆମର୍ ପୁରା କଅଁଲି ଅଛେ ବେଲେ ହେଥିର୍ଲାଗି ଖାଲି କଢ଼େଇରେ ସିଝେଇଦେମା। ଆଉ ଦେଖୁନ୍, ଏଟା ମୁଇଁ ବାଇଗନ୍ କାଟିକି ରଖିଛେ, ଦୁଇଟା ବାଇଗନ୍ ନେଇଥିଲି, ତାହାକେ ପାନି ପକେଇ ଦଉଛେଁ। ତାର୍ କଷିଆ ଅଂଶଟା ଟିକେ ପଲେଇଯିବା ବୋଲି ପାନି ଟିକେ ପକେଇ ଦଉଛେଁ। ଟିକେ କଲା ପାଏନ୍ ନାଇଁ ବାହାରସି କେଁ, ହେଥିର୍ଲାଗି ମୁଇଁ ତାହାକେ ପାନି ପକେଇ ଦଉଛେଁ ବାଇଗନ୍କେ। ଦେଖୁନ୍, ମୁଇଁ ଚୁଲ୍ହିରେ କଢ଼େଇ ଗୁଟେ ବସେଇ ଦେଇଛେଁ। କଢ଼େଇଟା ଆମର୍ ଗରମ୍ ହେଇସାରିଲା ପରେ ମୁଇଁ ପାଏନ୍ ଦେଇ ଦେଇଛେଁ। ପାଏନ୍ ଦେଇ ଦଉଛେଁ ଆମର୍ ବାଇଗନ୍ ଆଉ ଶାଗ୍କେ ସିଝାବାର୍ ଲାଗି। ତାହାକେ ପାଏନ୍କେ ଫୁଟବାର୍କେ ଦେମା। ତାପରେ ଫୁଟି ସାରିଲା ପରେ ବାଇଗନ୍ ଆଉ ଶାଗ୍କେ ସିଝାମା। ତ ଟିକେ ଡାବି ଦଉଁ ଯେ ଜଲ୍ଦିଟା ଆମର୍ ପାଏନ୍ଟା ଫୁଟିଯିବା। ତାପରେ ଶାଗ୍କେ ସିଝେଇଦେମା। ଦେଖମା, ଦେଖୁନ୍, ଆମର୍ ପାଏନ୍ଟା ପୁରା ଫୁଟିଗଲାନ। ସେଥି ଆଗ ବାଇଗନ୍କେ ଦେଇଦେମା। ଆଗ ବାଇଗନ୍କେ ସିଝେଇଦେମା। ଆଉ ଶାଗ୍ ବାଇଗନ୍ ଯଦି ଏକେସାରି ସିଝାମା ବେଲେ ଆମର୍ ବାଇଗନ୍ଟା ଟିକେ ଖରାପ୍ ହେଇଯିବା ଆଉ ଭଲ୍ ନାଇଁ ହୁଏ। ତାପରେ ତାହାକେ ଆମେ ଦାବି ଦେମା, ଟିକେ ସିଝବାର୍କେ ଛାଡ଼ିଦେମା 2 ମିନିଟ୍ ତକ୍। ତାପରେ ଶାଗ୍କେ ଦେମା। ଦେଖୁନ୍, ଆମର୍ ବାଇଗନ୍ଟା ପୁରା 80% ସିଝି ଆଇଲାନ। ତାପରେ ଶାଗ୍କେ ଦେଇଦେମା ଆଉ ତାହାକେ ଫିର୍ ଭଲସେ ସିଝବାର୍କେ ଦେମା। 5ରୁ 10 ମିନିଟ୍ ତକ୍ ଟିକେ ସିଝବାର୍କେ ଦେମା। ବହୁତ ଟିକେ ଲେଟ୍ ଲାଗ୍ସି ଶାଗ୍ଟା ସିଝବାର୍ ଲାଗି। ଏନ୍ତେ ହିଁ ତାହାକେ ସିଝବାର୍କେ ଦେମା। ଯଦି ଡାବି ଦେମା ବେଲେ ତାର୍ କଲର୍ଟା ଚେଞ୍ଜ ହେଇଯିବା ଆଉ ଦେଖବାରୁ ବି ଭଲ୍ ନାଇଁ ଦିଶେ। ବେଲେ ଶାଗ୍ଟା ଆମେ ନାଇଁ ଡାବୁ, ଏନ୍ତା ହେଇକରି ସିଝବାର୍କେ ଦେମା। ଇନୁ ଆଉ ଗୁଟେ ଜିନିଷ୍ ମିସିଂ ହେଇଗଲା, ସେଟା ସେମି, ଯେନ୍ଟାକି ସେମିଟା ଆମର୍ ନୁହେଁ ହୁଏ, ଯେନ୍ ଫୁଲକଷି ଟିକେ ହେଇଥିଲା, ସେଟା କିନି ହନୁମାନ ମାନେ ଖେଇ ଦଉଛନ୍ ବେଲେ ସେଟା ଆଉ ହେଇ ନାଇଁ ପାରବାର୍। ସବୁ ଖାଇ ଦଉଛନ୍ ହନୁମାନ ମାନେ ବାରି ଆଡ଼କେ ଆସିକରି, ବହୁତ ହଇରାଣ କରି ଦଉଛନ୍। ନାଇଁ ଯଦି ସେମି ଗୁଟେ ପଡ଼ିଛେ ବେଲେ ଆଉ ଟିକେ ବହୁତ ବଢ଼ିଆ ହେସି ଶାଗ୍ଟା ଆମର୍। ତ ବାଇଗନ୍ ଶାଗ୍ ଆମେ ଦେଇକରି ତାହାକେ ସିଝେଇ ନେମା ଭଲସେ। ଶାଗ୍ଟା ଆମର୍ ସିଝିଗଲାନ, ଏତ୍କିରେ ହିଁ ସିଝସି, ଆଉ ବେଶୀ ନାଇଁ ସିଝି ଇଟା ଶାଗ୍ଟା ହେନ୍ତା ଏ ଚନା ଶାଗ୍। ତ ଦେଖୁନ୍, ଚାଲୁନ୍ ଫେର୍ ଗୁଟେ ଜାଗାକେ ତାହାକେ ଟ୍ରାନ୍ସଫର୍ କରିଦେମା। ତ କଢ଼େଇଟା ଆମର୍ ଫେର୍ ବସେଇଦେମା ଚୁଲ୍ହିନ। ତାପରେ କଢ଼େଇ ଗରମ ହେଲା ପରେ ବରିକେ ଭଲସେ ଭାଜିଦେମା।
ତେଲଟା ପଛେ ଦେମା, ଆଗ ଟିକେ ଗରମ କରିନ ଭାଜିଦେଲେ ବରିଟା ପୁରା ଜଲ୍ଦି ଭାଜି ଯାଏସି ଆଉ ତେଲ୍ ବି ବେଶୀ ନାଇଁ ଲାଗେ। ବେଲେ ମୁଇଁ ଯେବେ ବି ବରି ଭାଜ୍ଲେ ଏନ୍ତା କର୍ସି, ଆଗ ଗରମ କଢ଼େଇରେ ଭାଜି ଦେସି। ତାପରେ ଟିକେ ଭଜେଇ ହେଇ ସାରିଲା ପରେ ଫିର୍ ମୁଇଁ ତେଲ୍ ଦେସି। ଦେଖିବେ ଘେକେ ଲାଲ୍ ହେଇଯିବା। ଦେଖୁନ୍, ଟିକେ ଟିକେ ଲାଲ୍ ବି ହେଇ ବସଲାନ। ଦେଇ ସାରିଲା ପରେ ମୁଇଁ ସେଥି ତେଲ୍ ଟିକେ ଦେଇଦେଲି। ତେଲ୍ ଟିକେ ଦେଇ ଦଉଛେଁ ଏଇଟା। ତାପରେ ତାହାକେ ଦେଖୁନ୍, ବେଶୀ ଆମର୍ ତେଲ୍ ବି ନାଇଁ ଲାଗ୍ଲା। ବରିଟା ଆମର୍ ଜଲ୍ଦି ଭାଜି ହେଇଗଲା। ତାପରେ ଗୁଟେ ଜାଗାକେ ତାହାକେ ଟ୍ରାନ୍ସଫର୍ କରିଦେମା। ସେ କଢ଼େଇନ ଫେର୍ ତେଲ୍ ଟିକେ ଦେଇକରି ଦେଖ, ତେଲ୍ ଟିକେ ଦେଇକରି ଫେର୍ ସୋର୍ଷ ଦେଇଦେମା। ସୋର୍ଷଟା ଫୁଟି ସାରିଲା ପରେ ଫେର୍ ଶୁଖା ମିର୍ଚା ଦୁଇଟା ଟିକେ ଭାଜିଦେମା। ତାପରେ ଟିକେ ଭାଜି ସାରିଲା ପରେ ଯେନ୍ ପାତଲଘଣ୍ଟା କାଟିକି ରଖିଥିଲି, ସେଟା ମୁଇଁ ଦେଇଦେମି। ତାପରେ ସେଥି ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ଆପଣମାନେ ଯେତ୍କି ନୁନ୍ ଖାଇପାରବେ, ସେଟା ଆପଣଙ୍କ ହିସାବେ, ଆପଣଙ୍କର ସ୍ୱାଦ ହିସାବେ। ତାପରେ ଟିକେ ତାହାକେ ସନ୍ତୁଲି ହେବାର୍କେ ଦେମା, ଭାଜିଦେମା ଟିକେ। ଯେନ୍ ରଖିଛେଁ ଭାଜି କରି ବରିକେ ଟିକେ ଏନ୍ତା କରିଦେମା। ତ ଦେଖୁନ୍, ଆମର୍ ପାତଲଘଣ୍ଟା ବି ପୁରା ସତଲି ହେଇ ଆସ୍ଲାନ ପୁରା। ଦେଖୁନ୍, ପାତଲଘଣ୍ଟା ବି ଆମର୍ ପୁରା ହେଇଗଲାନ। ତାପରେ ସେ ସିଝେଇକି ରଖିଥିମା ଶାଗ୍କେ ଦେଇଦେମା, ଚନା ଶାଗ୍କେ। ଆଉ ତାହାକେ ଭଲସେ ଫେର୍ ମିକ୍ସ କରିଦେମା। ଦେଖୁନ୍, ବାଇଗଣଟା ବି ପୁରା ଆମର୍ ପୁରା ସିଝି ଯାଇଛେ, ଶାଗ୍ଟା ବି ପୁରା ସିଝିଗଲା। ତ ଚନା ଶାଗ୍ ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟ କରିକିରି ବତାବେ। ଆମେ ତ ଏନ୍ତା ରାନ୍ଧସୁଁ, ଲେକିନ୍ ଏଥି ସେମି ଗୁଟେ ଗୁଟେ ବି ଦେସୁଁ, ଲେକିନ୍ ଇହାଦେ ସେମି ଟିକେ ନୁହେଁ ହଏ। ଆର୍ ଯେନ୍ ଫୁଲ୍ କଷି ଟିକେ ଟିକେ ହେଇଥିଲା, ସେଟା ହନୁମାନ୍ ମାନଙ୍କର୍ ଲାଗି ସବୁ, ହନୁମାନ୍ ମାନଙ୍କର୍ ଲାଗି ସବୁ ବେକାର୍ ହେଇଗଲା, ସବୁ ଖାଇଦେଲେ ଆସିକରି, ଯେନ୍ ଫୁଲ୍ କଷି ଗୁଟେ ଗୁଟେ ହେଇଥିଲା। ବହୁତ ହଇରାଣ କରୁଛନ୍ ହନୁମାନ୍ ମାନେ। ତ ତାପରେ ହେଇସାରିଲା ପରେ ଟିକେ ଯେନ୍ ବରି ଭାଜିକି ରଖିଥିଲି, ସେଟା ଆମେ ଦେଇ ଦଉଛେଁ। ଆଉ ତାହାକେ ଇଆଡ଼୍ ସିଆଡ଼୍ ଟିକେ କରିଦଉଛେ। ସବୁ ଆମର୍ ବରି ମାନେ ସବୁ ପାଏନ୍ ସୋକ୍ କରିଯିବେ। ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ମୋର୍ ଚ୍ୟାନେଲ୍ ଯଦି କିଏ ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାର୍ ଲାଗି ଗୁଟେ ଟଙ୍କା ବି ନାଇଁ ଲାଗେ, ଲେକିନ୍ ଆପଣମାନଙ୍କର ସପୋର୍ଟ ଦରକାର ଅଛି ଆମକୁ। ରେଡ଼ି ହେଇଗଲା ଆମର୍ ଚନା ଶାଗ୍। ସବୁ ଆମର୍ ଟିକେ ପାଏନ୍ ବି ଆଉ ବିଲକୁଲ ବି ନାଇଁନ। ଦେଖୁନ୍, ପୁରା ଟିକେ ଏତ୍କି ବତରିଆ ଏନ୍ତା ଟିକେ ଜୁକ୍ ଜୁକ୍ କରୁଥିବା, ଏତ୍କି ବତରିଆ ଉତରେଇ ଦେମା। ଆଉ ଗରମ ଗରମ ଭାତ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚନା ଶାଗ୍।
ଚନା ଶାଗର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବି। ଦେଖୁନ୍, ବରିଟା ବି ଆମର କେନ୍ତା ବହୁତ ବଢ଼ିଆ ହେଇଯାଇଛି ସବୁ। ବହୁତ ଗରମ ହଉଛି। ଦେଖୁନ୍, ମୋର୍ ଆଜ୍ ରନ୍ଧାବଢ଼ାଟା ସରିଲାନ। ମୁଇଁ ରାନ୍ଧିଥିଲି, ରାନ୍ଧିଛେ ତାର୍ ମାନେ ଦାଏଲ୍, କୋବି ତରକାରୀ ଆଉ ଚନା ଶାଗ, ଯେନ୍ଟା ଚନା ଶାଗ ଆପଣମାନଙ୍କ ସହ ସେୟାର କରିଛେଁ। ତ ମୁଇଁ ଆଜ୍ ଡାଇରେକ୍ଟ ଭଏସ୍ ଦେଇକରି ରେସିପିଟା ସେୟାର କରୁଛେଁ। ଆମେ ଗୁଟେ ଜଏଣ୍ଟ ଫ୍ୟାମିଲିରେ ଅଛୁଁ ବେଲେ ଆଜ୍ ଘରେ ସମସ୍ତେ ଥିସନ୍ ବେଲେ ସମସ୍ତଙ୍କର୍ ଭଏସ୍ଟା ଭିଡ଼ିଓ ନିକେ ଆସି ଆଉ କ୍ଲିୟର୍ଟା ନାଇଁ ଆସି, ଲୋକର୍ ଭଏସ୍ଟା କ୍ଲିୟର୍ ନାଇଁ ଆସି ବେଲେ ମୁଇଁ ହେଥିର୍ ଲାଗି ବେଶୀ କରି ଭଏସ୍ ଓଭର୍ ଦେସି। ଆଜ୍ ଘରେ କେହି ନାଇଁନ, ସମସ୍ତେ ବାରିଆଡ଼େ ଅଛନ୍, ଯିଏ ଯେନ୍ତା ଯେନ୍ ଆଡ଼େ ଯାଇଛନ୍ ବେଲେ ହେଥିର୍ ଲାଗି ମୁଇଁ ଡାଇରେକ୍ଟ ଭଏସ୍ ଦେଇ ଦେଇଛେଁ। ଛୁଆମାନେ ବି ବାହାରିଆଡ଼େ ଖେଲୁଛନ୍। ଆମେ ଗୁଟେ ଜଏଣ୍ଟ ଫ୍ୟାମିଲିରେ ଅଛୁଁ ବେଲେ ଆଉ ଗୁଟେ କଥା, ବାହାରେ ଆମର୍ ଘରଟା ପୁରା ବାହାରିଆଡ଼େ ଅଛି ବେଲେ ସମସ୍ତେ ଯାଉଥିସନ୍ ଆଉଥିସନ୍, ଏଇଟା ଲୋକ ଟିକେ ଲାଜ ଲାଗ୍ସି ବେଲେ ହେଥିର୍ ଲାଗି ମୁଇଁ ଅଲଗା ଗୁଟେ ଜାଗାରେ ଯାଏସି ଆଉ ଭଏସ୍ ଓଭର୍ ଦେସି। ତ ଚନା ଶାଗର ରେସିପି କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ। ମୁଇଁ ମୋର୍ ଭିଡ଼ିଓଟା ଆଜି ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ କେହି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର, ଜୟ ମା ସମଲେଇ।